ପ୍ୟାରିସ୍ ଅଲିମ୍ପିକ୍ସ 2024, ଭାରତକୁ ୬ ନୁହେଁ, ମିଳିଥାନ୍ତା ୧୨ଟି ମେଡାଲ,ଜାଣନ୍ତୁ କେଉଁଠି ହେଲା ଭୁଲ୍? ପ୍ୟାରିସ୍ ଅଲିମ୍ପିକ୍ସ 2024 ଖୁବ୍ ହୋଇଛି ରୋମାଞ୍ଚକର। କେହି ଦେଶ ପାଇଁ ଗୌରବ ଆଣିଥିବା ବେଳେ କେହି ହୋଇଛନ୍ତି ନିରାଶ। ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ୬ଟି ପଦକ ସହ ନିଜର ଯାତ୍ରା ଶେଷ କରିଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଖାତାକୁ ଆସିଛି ୫ଟି ବ୍ରୋଞ୍ଜ ଏବଂ ଗୋଟିଏ ରୌପ୍ୟ ପଦକ। କିନ୍ତୁ ଭାରତ ୬ଟି ନୁହେଁ, ବରଂ ମୋଟ ୧୨ଟି ପଦକ ଜିତିପାରିଥାନ୍ତା, କିନ୍ତୁ ଏଥିରେ ହୋଇଛି ବିଫଳ। ତେବେ ଏକଥା ଶୁଣିବା ପରେ ନିଶ୍ଚୟ ଚିନ୍ତା କରୁଥିବେ, ଏପରି କେମିତି? ବାସ୍ତବରେ ଏକ ଛୋଟ ଛୋଟ ଭୁଲ ପାଇଁ ଭାରତ ଖାତାକୁ ୧୨ଟି ମେଡାଲ ଆସୁ ଆସୁ ରହିଯାଇଛି, ଯାହା ଭାରତୀୟଙ୍କ ପାଇଁ ହୋଇଥିଲା କଷ୍ଟଦାୟକ। ଗୋଟିଏ ପଟେ ଭାରତ ୬ଟି ପଦକ ଜିତିଥିବା ବେଳେ ଅନ୍ୟପଟେ ୬ ଭାରତୀୟ ଆଥଲେଟ୍ ବିଭିନ୍ନ କ୍ରୀଡ଼ାରେ ଚତୁର୍ଥ ସ୍ଥାନରେ ରହିଛନ୍ତି, ଯେଉଁଥିପାଇଁ ଭାରତ ମୋଟ ୬ଟି ପଦକ ହରାଇଛି। ସୁଟର ମନୁ ଭାକରଙ୍କ ସମେତ ଭାରତୀୟ ଖେଳାଳିମାନେ 25 ମିଟର ପିସ୍ତଲ ଇଭେଣ୍ଟ ଏବଂ ଭାରୋତ୍ତୋଳନକାରୀ ମୀରାବାଇ ଚାନୁ ମୋଟ ୬ଟି କ୍ରୀଡ଼ାରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଏହିପରି ଭାବେ କେବଳ ଅଳ୍ପକେ ବଞ୍ଚିତ ହୋଇଥିଲା ମୋଟ ୬ଟି ମେଡାଲ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିନି କୌଣସି ସ୍ୱର୍ଣ୍ଣ ପଦକ। ଏହା ପୂର୍ବରୁ ଭାରତ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ପାଇଁ ନୀରଜ ଚୋପ୍ରାଙ୍କଠାରୁ ଭାରତ ରଖିଥିଲା ସର୍ବାଧିକ ଆଶା, କିନ୍ତୁ ସେ କେବଳ ରୌପ୍ୟରେ ପହଞ୍ଚି ପାରିଥିଲେ। ଏହା ବ୍ୟତୀତ ସ୍ୱର୍ଣ୍ଣ ପଦକ ଯୋଗ୍ୟତା ଅର୍ଜନ କରୁଥିବା ଭିନେଶ ଫୋଗାଟ 100 ଗ୍ରାମ ଅଧିକ ଓଜନ ହେତୁ ଫାଇନାଲ ପୂର୍ବରୁ ଡିସ୍କ୍ୱାଲିଫାଏ ହୋଇଥିଲେ। ସୁନା ଆଣିବା ପାଇଁ ଭିନେଶ ଏକ ବଡ଼ ଦାବିଦାର ଥିଲେ। ଅଯୋଗ୍ୟ ହେବା ପରେ ଭିନେଶ ଫୋଗାଟଙ୍କ ତରଫରୁ ରୌପ୍ୟ ପଦକ ପାଇଁ ଦାବି କରାଯାଇଥିଲା, କିନ୍ତୁ ଏବେ ଯାଏ ତାଙ୍କର ରୌପ୍ୟ ପଦକକୁ ନେଇ କୌଣସି ନିଷ୍ପତ୍ତି ଆସିନି। ଯଦି ଭିନେଶଙ୍କୁ ରୌପ୍ୟ ପଦକ ମିଳେ, ତେବେ ଭାରତ ନିଜ ଖାତାରେ ଯୋଡ଼ି ପାରିବ ୭ଟି ପଦକ। ତେବେ ଭିନେଶଙ୍କ ପକ୍ଷରେ ନା ବିପକ୍ଷରେ ନିଷ୍ପତ୍ତି ଆସୁଛି, ତାକୁ ହିଁ ଅପେକ୍ଷା। Bureau report, Prameya News 7 Digital.